ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ଆଜିର ମହାଶିବରାତ୍ରି ଦିବସରେ ପ୍ରତିଜ୍ଞା ଟିଭି ତରଫରୁ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ। ଆଜିର ପବିତ୍ର ମହାଶିବରାତ୍ରି, ଏଥିରେ ପ୍ରଭୁ ଶିବ ଉଜାଗର ରୁହନ୍ତି। ସେଇଥିପାଇଁ ଏହା ଜାଗର ବୋଲି କୁହାଯାଏ। ଏଇଟା ଜାଗର, ତେଣୁ ସମସ୍ତେ ଉଜାଗର ରୁହନ୍ତି। ଶିବ ଉଜାଗର ରୁହନ୍ତି ଏବଂ ତାଙ୍କର ଭକ୍ତମାନେ ମଧ୍ୟ ଏଥିରେ ଉଜାଗର ରୁହନ୍ତି। ଆମର ମହାବିନାୟକରେ ପାଞ୍ଚଟି ଠାକୁର, ଶିବଙ୍କ ସହ ଚାରୋଟି ଠାକୁର ଅଛନ୍ତି। ତେଣୁ ଏଠି କୁହନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଶିବଙ୍କୁ ପୂଜା କଲେ ପାଞ୍ଚ ଠାକୁର ପାଇବେ, ଦୁର୍ଗାଙ୍କୁ ପୂଜା କଲେ ପାଞ୍ଚ ଠାକୁର ପାଇବେ, ଗଣପତିଙ୍କୁ ପୂଜା କଲେ ପାଞ୍ଚ ଠାକୁର ପାଇବେ, ନାରାୟଣଙ୍କୁ ପୂଜା କଲେ ପାଞ୍ଚ ଠାକୁର ପାଇବେ, ସୂର୍ଯ୍ୟଙ୍କୁ ପୂଜା କଲେ ମଧ୍ୟ ପାଞ୍ଚ ଠାକୁର ପାଇବେ। ଏ ଯେଉଁ ଆଜିର ଦୀପଦାନ, ଯେଉଁଟାକି ଶିବଙ୍କ ଉଦ୍ଦେଶ୍ୟରେ ଦୀପଦାନ ହୁଏ, ସମସ୍ତେ ଉଜାଗର ରହି, ଉପାସ ରହି, କିଏ ମୌନ ବ୍ରତ କରି ଆଜିର ସେଇ ପ୍ରଭୁ ଶିବଙ୍କୁ, ମହାକାଳଙ୍କୁ ସମସ୍ତେ ନିବେଦନ କରନ୍ତି, ହେ ପ୍ରଭୁ, ହେ ମହାକାଳ, ହେ ସଦାଶିବ, ହେ ମଙ୍ଗଳମୟ, ଏ ଜନସାଧାରଣଙ୍କୁ ଆଗତ ବିପଦରୁ ଉଦ୍ଧାର କର, ଏ ବିଶ୍ୱକୁ ଉଦ୍ଧାର କର। ଆମେ ଯାହା ଟିଭିରେ ଦେଖୁଛୁ, ଶୁଣୁଛୁ ଏବଂ ଅଙ୍ଗେ ନିଭାଉଛୁ ମଧ୍ୟ, ସେ ବିପଦରୁ ଆମକୁ ଉଦ୍ଧାର କରିବାକୁ ଆଉ କେହି ନାହିଁ, କେବଳ ମଙ୍ଗଳମୟ ଶିବ, ଆଉ କେହି ନାହାନ୍ତି। ଶିବ ହେଲେ ମଙ୍ଗଳମୟ, ତାଙ୍କର ଆଶୁତୋଷ ନାମ। ସେ ଅଳ୍ପକରେ ଶାନ୍ତି ହୁଅନ୍ତି। ଥରେ ଜଣେ ଡାକିଦେବ ଓಂ ନମ ଶିବାୟ, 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 ସେଇଥିରେ ସେ ସନ୍ତୁଷ୍ଟ ହୋଇ କେତେ ମହା ମହା ଲୋକଙ୍କୁ ବର ଦେଇଛନ୍ତି, ଯେଉଁମାନେ ଅସୁବିଧା କଲେ ମଧ୍ୟ ସେଥିରେ ମଙ୍ଗଳମୟ ଶିବ ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ ଶେଷରେ ସେ ଯିଏ ଶିବଙ୍କ ସାଙ୍ଗରେ ତାଙ୍କର ମଙ୍ଗଳଟାକୁ ଅମଙ୍ଗଳରେ ପରିଣତ କରିଛି, ସେ ତାପରେ ଧ୍ୱଂସ ପାଇଯାଇଛି। ସେଇଥିପାଇଁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଯେତେବେଳେ ସମୁଦ୍ର ମନ୍ଥନରେ ଗରଳ ବାହାରିଥିଲା, ସବୁ ଜିନିଷ ବାହାରିଲା, ଭଲ ଭଲ ଜିନିଷ ବାହାରିଲା ପରେ ସମସ୍ତେ ସମସ୍ତଙ୍କ ଜିନିଷ ନେଇଗଲେ, ସେସବୁ ଗରଳ ବାହାରିଲା। କିଏ ନେବ ଗରଳ? ଦେବତାଙ୍କ ମଧ୍ୟରେ ପଡ଼ିଲା ଭାଳେଣି ଯେ ଗରଳ କିଏ ନେବ? ସେଇଠି ଏହି ମଙ୍ଗଳମୟ ଶିବ ଆସିଥିଲେ ଏବଂ ଗରଳକୁ ସିଧା ପିଇ ଦେଇଥିଲେ ଏବଂ ନୀଳକଣ୍ଠ ଧାରଣ କରିକିରି ସେ ଜନସାଧାରଣଙ୍କୁ, ଏ ବିଶ୍ୱକୁ ସବୁଦିନେ ରକ୍ଷା କରିଥିଲେ। ସେଇ ମଙ୍ଗଳମୟଙ୍କର ସବୁଦିନେ ପୂଜା କରିବା ପରେ ମଧ୍ୟ ଗୋଟିଏ ଦିନ ବର୍ଷରେ, ସେ ହେଉଛି ଶିବରାତ୍ରି। ଆମର ଚାରୋଟି ରାତ୍ରି ଅଛି। ସେ ଚାରିଟି ରାତ୍ରି ମଧ୍ୟରୁ ଶିବରାତ୍ରି ହେଉଛି ଶ୍ରେଷ୍ଠ ରାତ୍ରି। କାହିଁକି ନା ଏ ରାତ୍ରିରେ ଯେଉଁ ଜନ, ଯେକୌଣସି ଲୋକ ଦିନରୁ ଉପବାସ ରହି, ମୌନ ବ୍ରତ କରି, ଅନ୍ୟର ଅମଙ୍ଗଳ ଚିନ୍ତା ନ କରି, ପ୍ରଭୁଙ୍କର ମଙ୍ଗଳ ଚିନ୍ତା କରି ଶିବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବ ଏବଂ ପ୍ରତି ପୁରପଲ୍ଲୀରେ ଥିବା ଶିବଙ୍କର ଶୈବପୀଠରେ ଶେଷରେ ସେହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶିଖରରେ, ମନ୍ଦିର ଶିଖରରେ ଦୀପଦାନ ହୋଇକିରି ସେହି ମଙ୍ଗଳମୟକୁ, ନୀଳକଣ୍ଠକୁ ପ୍ରାର୍ଥନା ହେବ, ହେ ପ୍ରଭୁ, ହେ ସଦାଶିବ, ହେ ଶାମ୍ବ ସଦାଶିବ, ଆମକୁ ରକ୍ଷା କର। ଆମକୁ ରକ୍ଷା ନ କଲେ ଏ ବିଶ୍ୱ ଭାସିଯିବ, ଏ ବିଶ୍ୱ ନଷ୍ଟ ହୋଇଯିବ। ବିଷ୍ଣୁ ପାଳନକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା, ଶିବ ସଂହାରକର୍ତ୍ତା। ତେଣୁ ଶିବ ଯେତେବେଳେ ସଂହାରକର୍ତ୍ତା, ସେ ସବୁ ସଂହାର କରନ୍ତି। ସଂହାର କରନ୍ତି ଏଇଆ ଯେ ଯିଏ ଶିବଙ୍କୁ ଡାକିବ, ଯିଏ ଶିବଙ୍କ ପାଖରେ ରହିବ, ଯିଏ ଶିବଙ୍କୁ ତାଙ୍କର ମନ ପ୍ରାଣ ଦେଇ ଭଲ ପାଇବ, ସେ ତାର ଖରାପ ପ୍ରକୃତିକୁ, ଖରାପ ମନୋଭାବକୁ ସଂହାର କରିଦେବେ। ସେଇଥିପାଇଁ କୁହାହେଇଛି, କରଚଳಂ କୃତଂ ବା କାୟଜಂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତ ମୋହିତଂ ବା ସର୍ବମେତତ୍ କ୍ଷମସ୍ୱಂ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଆମେ ଯେମିତି ଲୋକ ହେଉଥାଉ ନା କାହିଁକି, ଆମେ ପାପ କରୁଛେ। ସେ ପାପ କେଉଁଥିରେ ହେଉଛି? କର ହାତରେ କିଛି ପାପ କଲେ, ଚରଣ ହେଲା ଗୋଡ଼, ଗୋଡ଼ରେ କିଛି ପାପ କଲେ, କରଚରଣ କୃତଂ ବା କାୟଜମ, କାୟାରେ ଏ କାୟା ଜନିତ କିଛି ପାପ ହେଲା, କର୍ମଜମ, ଯେଉଁ ଯିଏ ଯାହା କର୍ମରେ ଅଛି, କିଏ ପୋଲିସରେ ଅଛି ସେ କିଛି ପାପ କଲା ତା କର୍ମରେ, କିଏ IAS officer ଅଛି ସେ କିଛି ପାପ କଲେ ତାଙ୍କ କର୍ମରେ, କିଏ ମାଜିଷ୍ଟ୍ରେଟ୍ ଅଛନ୍ତି ସେ କିଛି ପାପ କଲେ ତା କର୍ମରେ। କାୟଜମ କର୍ମଜମ ବା ଶ୍ରବଣମ, ଆମେ ଶୁଣିଲେ କିଛି ପାପ ହେଲା, ଅନ୍ୟର କଥା ଶୁଣିଲେ, ଏଇଆ ଆଉ ଜଣେ କହୁଛି ଆମେ ତାକୁ ଶୁଣିଲେ, ସେଥିରେ ବି କିଛି ପାପ ହେଲା। ଶ୍ରବଣ ନୟନ ମାଣ୍ଡ, ଆଖିରେ ଦେଖିଲେ ଏ ଲୋକଟା ଏଇଆ କରୁଛି, ଏଇଟା ଏଇ ପାପ କରୁଛି, ତେଣୁ ନୟନରେ ଦେଖିଲେ ସେଥିରେ ବି କିଛି ପାପ କଲେ। କାୟଜମ କର୍ମଜମ ବା ଶ୍ରବଣ ନୟନଂ ଯା ମାନସಂ ବା ଅପରାଧମ, ଏ ମନ ଭିତରେ ଚିନ୍ତା କରିଦେଉଛେ ଆମେ, କାହାକୁ ଗୋଟେ ଦେଖିଲେ ଆମେ ଅଲଗା କଥା ଆମ ମନକୁ ନେଇଗଲେ, ଖରାପ କଥା ଆମ ମନକୁ ନେଇଗଲେ, ସେଇଟା ହେଉଛି ଆମର ମାନସ ପଟରେ ସେଇ ଯେଉଁ ଜିନିଷ ରହିଲା, ମନରେ କିଛି ଅପରାଧ ହେଲା। ଏ ଯେଉଁ ଅପରାଧ ହେଲା, ସେଇ ଅପରାଧକୁ ଆମର କୌଣସି ଦେବାଦେବୀ ଖଣ୍ଡନ କରିପାରିବେ ନାହିଁ, କେବଳ ଖଣ୍ଡନ କରିବେ ଶାମ୍ବ ସଦାଶିବ। ସେଇଥିପାଇଁ କହିଛନ୍ତି କାୟଜମ କର୍ମଜಂ ବା ଶ୍ରବଣ ନୟନଂ ଯା ମାନସಂ ବା ଅପରାଧମ ବିହିତ ମହିତଂ ବା ସର୍ବମେତତ୍ କ୍ଷମସ୍ୱಂ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଏଇ ମହାଦେବ ଶମ୍ଭୁ ନିଶ୍ଚିତ ଭାବରେ ସେ ପାପ ଖଣ୍ଡନ କରିବେ ଏବଂ ଆମକୁ ଆଉ ସେ ପାପରୁ ନ ଯିବା ପାଇଁ ଏବଂ ନିବୃତ୍ତ ରହିବା ପାଇଁ ଆମ ମୁଣ୍ଡରେ ଆମ ମନରେ ସେ ଶକ୍ତି ଚାରଣ କରିବେ। ସେ ହେଉଛନ୍ତି ଏଇ ଶାମ୍ବ ସଦାଶିବ। ଆମର ମହାବିନାୟକ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ଶକ୍ତି ମଧ୍ୟରେ ବିଦ୍ୟମାନ। ଏଟା ଲିଙ୍ଗ କ୍ଷେତ୍ର ନୁହେଁ, ଶକ୍ତି କ୍ଷେତ୍ର। ଆମର ପୁରାଣ ବର୍ଣ୍ଣିତ ଅଛି, ଦ୍ୱାପର ଯୁଗରେ ନିଜର ପୁତ୍ରମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ, ବଞ୍ଚାଇବା ପାଇଁ ମା କୁନ୍ତି ତାଙ୍କର ପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏଠାରେ 1 ଲକ୍ଷ ସ୍ୱର୍ଣ୍ଣ ଚମ୍ପା ଚଢ଼ାଇଥିଲେ ଏବଂ ତାଙ୍କର ପୁତ୍ରମାନଙ୍କୁ ଭଲରେ ରଖିବା ପାଇଁ ଏ ପୂଜା ପାଠ କରିବା ପରେ ସେ ସମ୍ପୂର୍ଣ୍ଣ ସୁଫଳ ପାଇଥିଲେ। ଲୋକ କଥାରେ ଯେତେବେଳେ ଦର୍ପଣୀର ରାଜା କାଠୁରିଆମାନଙ୍କ ପାଖରୁ ଶୁଣିଥିଲେ ଯେ ଗୋଟେ ଗାଈ ଯାଉଛି, ସେଠି ଛିଡ଼ା ହେଇଯାଉଛି ବିନା ବାଛୁରୀରେ, ବାଛୁରୀ ନ ପିଇ ଗୋଟେ ପଥର ଉପରେ କ୍ଷୀର ଝରୁଛି, ପୁଣି ସେ ଗାଈଟି ଫେରି ଆସୁଛି। ଆକୁ ଦେଖିକି ଯାଇ ରାଜାଙ୍କୁ କହିଥିଲେ। ରାଜା ନିଜେ ପାତ୍ରମନ୍ତ୍ରୀଙ୍କ ସହ ସେଠିକି ଆସିଥିଲେ ଏବଂ ଦେଖିଥିଲେ ପାହାଡ଼ ପାଖରେ ଗୋଟେ ଝରଣା ବହୁଛି। ସେ ଝରଣାର ଅଳ୍ପ ଦୂରରେ ଗୋଟେ ପଥର ଅଛି। ସେ ପଥରଟି ଗୋଟେ ହାତୀ ମୁଣ୍ଡ ଭଳିଆ ଦେଖାଯାଉଛି। ସିଏ ଆକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଗାଈ ସେଠି ପାଣି ପିଉଛନ୍ତି, ଏଠି ଆସି କ୍ଷୀର ଦେଉଛନ୍ତି ଏବଂ ଏ ପଥର ଉପରେ। ସେ ପଥରକୁ ତାପରେ ସଫା କରିଥିଲେ। ସଫା କରିବା ପରେ ତା ଦେହରୁ ମାଟି ବାହାର କରିବା ପରେ ହସ୍ତି ମୁଖର ଯେମିତି ଆମେ ଗୋଟେ ଦେଖନ୍ତି ଆମର ମୁଣ୍ଡଟାକୁ, ହାତୀର ମୁଣ୍ଡଟାକୁ ଦେଖନ୍ତି ଯେମିତି ଦେଖାହେବ, ମହାବିନାୟକ ମନ୍ଦିରର ପଞ୍ଚଦେବ ମଧ୍ୟ ସେମିତି ଦେଖାଯାଉଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ସେଇ ଯେଉଁ ପାଣି ବହୁଥିଲା ସେଇ ଝରଣା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁ ଝରଣାରୁ କି ବର୍ଷା କି ଖରା କି ଶୀତ ଗୋଟିଏ ଧାରାରେ ବହୁଛି ପାଣି। ଆଉ ସେ ଯେଉଁ ଜଳ, ସେ ଜଳ କେବେ କମ୍ ହେବନି, କେବେ ଜୋର ହେବନି। ଆଜି ଆମେ ଦେଖିଛୁ ବର୍ଷା ଜୋର ହେବ, ଭୁସ୍ ଭୁସ୍ ପାଣି ପଡ଼ିଯିବ, ମାତ୍ର 10 ମିନିଟ୍ ପରେ ବର୍ଷା ଛାଡ଼ିଗଲା ପରେ ପୁଣି ଯେଉଁ ପାଣି ଯେଉଁ ଜଳ ଆସୁଥିବ ସେ ଝରଣାରୁ ସେତିକି ଜଳ, ଅଧିକ ନାହିଁ କି କମ୍ ନାହିଁ, କେବେ ଶୁଖେନି କି କେବେ ଅଧିକ ଭୁସ୍ ଭୁସ୍ ହେଇକିରି ବାହାରେନି। ଆଉ ତାପରେ ରଜା ତାକୁ ବାହାର କଲେ। ବାହାର କରିକି ସେ ମାଟି ସବୁ ବାହାର କଲାବେଳେ ଗୋଟେ ମୂର୍ତ୍ତି ଭଳିଆ ସେ ଦେଖାହେଲେ। ତାଙ୍କର ଥିଲା ତଳେ ଏମିତି ଗୋଟେ ଗାତ ବି ଥିଲା, ଯେଉଁଥିରେ କି ରଜା ତାଙ୍କୁ ପାଣି ପକେଇଲେ। ପାଣି ପକେଇକି ଧୋଇଲେ। ସେ ଝରଣା ଜଳ ଆଣି ଯେତେବେଳେ ଧୋଇଛନ୍ତି, ଧୋଇବା ପରେ ମୂର୍ତ୍ତିଟି ସ୍ପଷ୍ଟ ହେଇଗଲା, କିନ୍ତୁ ସେ ପାଣିଟା ସେଇ ଯେଉଁ ତାଙ୍କର ଗର୍ଭଗୃହରେ ରହିଗଲା। ଯେତେବେଳେ ରହିଗଲା ସେ ପାଣି, ସେଇଠୁ ସେମାନେ ଜାଣିଥିଲେ ଯେ ଇଏ ହେଉଛନ୍ତି ଦେବତା। କାହିଁକିନା ତାଙ୍କୁ ଧୋଇଦେଲା ପରେ ଧୋଇବା ଜିନିଷ ଦେବତାଙ୍କ ପାଖରେ ପାଦୁକ ହେଇଯାଏ। ସେ ପାଦୁକଟା ଯେତେବେଳେ ସମ୍ପୂର୍ଣ୍ଣ ରହିଗଲା, ସେଇଠୁ ରଜା ଆସିଲେ। ଇଏ ତ କରଦ ରଜା, ତେଣୁ ପୁରୀ ରଜାଙ୍କୁ ଖବର ଦେଇଛନ୍ତି। ପୁରୀ ରଜା ଆସିକିରି ଏ ମନ୍ଦିର ପ୍ରାୟ 500 ଖ୍ରୀଷ୍ଟାବ୍ଦର ଅନୁମାନ କରାଯାଏ, ପ୍ରତାପରୁଦ୍ର ଦେବଙ୍କ ଅମଳର, ସିଏ ଆସି ମନ୍ଦିର କାରୁକାର୍ଯ୍ୟ ହିସାବରେ ତିଆରି କରିଛନ୍ତି। କିଛି ଦିନ ପରେ କଳା ପାହାଡ଼ କିଛି ଭଗ୍ନ କରିଛି, ତାପରେ ପୁଣି ମନ୍ଦିର ତିଆରି ହେଇଛି। କାହିଁକି ନା ତଳର ଯେତିକ କାରୁକାର୍ଯ୍ୟ ସେଇଟା ଉପରେ ନାହିଁ। ତଳର ଏତେ ସୁନ୍ଦର କାରୁକାର୍ଯ୍ୟ ଉପରେ ନାହିଁ, ସେଥିପାଇଁ ଆମେ ଭାବୁଛୁ ଯେ ସିଏ ଭାଙ୍ଗି ଯାଇଛି, ପୁଣି ପରେ ନିର୍ମାଣ ହେଇଛି। ଆମେ ଦେଖିଛୁ ଯେ ଯେତେବେଳେ କିଛି ପ୍ରାକୃତିକ ବିପଦ ଆମ ପାଖକୁ ଆସିଛି, ତା ପୂର୍ବରୁ ଆମେ ଜାଣିବୁ ପାଦୁକା ଟିକେ ବି ରହିବନି ଠାକୁରଙ୍କ ପାଖରେ। ଏମିତିକି 99 ମସିହା ବାତ୍ୟା, ମୋ କଥା ମୁଁ କହୁଛି, 99 ମସିହା ବାତ୍ୟାରେ ଆମେ ସମସ୍ତେ ପୂଜକମାନେ ଆମେ କହିବୁ, ଜୋର ଦେଇକିରି କହିବୁ ଯେ 99 ମସିହା ବାତ୍ୟାରେ ଆମେ ଯେତେ ପାଣି ଢାଳିବୁ ଠାକୁରଙ୍କ ଉପରେ, ସେ ପାଣି କୁଆଡ଼େ ଚାଲିଯାଏ ଆମେ ତାକୁ ପାଉନା। ପାଣି ଟିକେ ସେ ପାଣି ଢାଳିଦେବୁ, ଲୋକଙ୍କୁ ଆଣିକି ସେଇ ପାତ୍ରରେ ଦେଖେଇକି ଟିକେ ଟିକେ ପାଦୁକ ଦେବୁ। ତାପରେ 4-5 ଦିନ 6 ଦିନ ଖଣ୍ଡେ ଏମିତି ହେଲା। ତାପରେ ତ ରାତିରେ ନୀତି ସାରିକିରି ପାଳି ଆମରି ଖଞ୍ଜାରେ ପଡ଼ିଥାଏ, ଆମେ ଘରକୁ ଆସୁଛୁ, ସକାଳେ ଆଉ ଯାଇପାରିଲୁନି ସେଠି। ଯେତେବେଳେ ବାତ୍ୟା ସରିଲା ଗଲାବେଳକୁ ଆଉ ଯିବା ପାଇଁ ଆମକୁ 5 ଘଣ୍ଟା 6 ଘଣ୍ଟା ଲାଗିଯାଇଥିଲା, କାରଣ ସବୁ ଯାକ ନଡ଼ିଆ ଗଛ ଆଉ ଅନ୍ୟ ଗଛ ସବୁ ରାସ୍ତା ଉପରେ ଗଦା ହେଇଯାଇଥିଲା। ସେ ଯେଉଁ ପ୍ରାକୃତିକ ପରିବେଶ, ଏ ଯେଉଁ ପ୍ରଭୁଙ୍କ ଆଜ୍ଞା, ଯେତେବେଳେ ଆମର ଏଠି ବର୍ଷା ହୁଏ ନା, ବର୍ଷା ବର୍ଷା ପ୍ରଭୁ ପ୍ରଭୁ ବୋଲି ସମସ୍ତେ ଡାକନ୍ତି, ଗଛ ମରିଯାଏ, ଧାନ ଗଛ ମରିଯାଏ। ସେତିବେଳେ ଆମର ଏ 5 ଖଣ୍ଡ ଗାଁ, ମାନେ ଚତୁଃପାର୍ଶ୍ୱରେ ଯେତେ ଗାଁ ଅଛି, ମିନିମମ୍ 10 20 25 ଖଣ୍ଡ ଗାଁ, ସମସ୍ତେ ଲୋକ ଆସିକିରି ଭଲ ଗାମୁଛା ଖଣ୍ଡେ ପିନ୍ଧି, ଭଲ ଗାମୁଛା ଖଣ୍ଡେ ପକେଇ, ସମସ୍ତେ ଗୋଟେ ଗୋଟେ ବାଲ୍ଟି ଧରି ଆସିକିରି ଗଦା କରନ୍ତି ଠାକୁରଙ୍କ ପାଖରେ। ସେଇ ଝରଣା ଜଳ ଆଣି ପାଖରେ ପକାନ୍ତି, ସମ୍ପୂର୍ଣ୍ଣ ବୁଡ଼ିଯାଏ। ଠାକୁର ତ ବୁଡ଼ି ପାରନ୍ତିନି ଆମର ସେ ଇଏ ପର୍ଯ୍ୟନ୍ତ। ଯେତେବେଳେ ଅର୍ଧା ବୁଡ଼ା ହୋଇଯାଆନ୍ତି ଠାକୁର, ସେତେବେଳେ ଗୋଟେ ସାଉଣ୍ଡ ହୁଏ, ଘାଁ କରି ସାଉଣ୍ଡ ହୁଏ, କୁଆଡ଼େ ପାଣି ପଳାଏ। ଆମେ ବି ତାକୁ ଆଜି ପର୍ଯ୍ୟନ୍ତ ହାତ ପୁରେଇ ଦେଖି କିଛି ପାଇନୁ ଯେ କୁଆଡ଼େ ସେ ପାଣିଟା ଯାଉଛି। ସବୁ ସମୟରେ ରହୁଛି, କିନ୍ତୁ ପାଦୁକ ପୁଣି କୁଆଡ଼େ ପଳେଇ ଯାଉଛି। ସେ ଗାତ କେଉଁଠି ଅଛି, ସେ ଜାଗା କେଉଁଠି ଅଛି, ସେ ବାଟଟା କେଉଁଠି ଅଛି, ଆଜି ପର୍ଯ୍ୟନ୍ତ ସେ ବାଟ ଆମେ ଖୋଜିକିରି ବି ପାଇନୁ। ପ୍ରଭୁଙ୍କ ଆଜ୍ଞା କେବେ ନେଇନୁ, ଆଉ ସେ ଇଏକୁ ଆମେ ଏ ଚକ୍ଷୁରେ ଦେଖିପାରିନୁ। ପ୍ରଭୁ ଆମ ପାଖରେ ବହୁତ ବଡ଼। ଆଉ ଆମର ଯେତେବେଳେ ଏଇ ଯେଉଁ ଆମର 5 ଦିନ ଯଜ୍ଞ, ଶିବରାତ୍ରି ଭିତରେ ମଝିରେ ଶିବରାତ୍ରି, 2 ଦିନ ସରିଗଲାଣି ଯଜ୍ଞ, ଆଉ 2 ଦିନ ଅଛି ପୂର୍ଣ୍ଣାହୁତି ଶେଷ ଦିନ। ଲକ୍ଷାଧିକ ଭକ୍ତ ତ ଆସନ୍ତି, ତା ସହ ହଜାର ହଜାର ଦୋକାନ ଏଠି ଆସି ପଡ଼ୁଛନ୍ତି। ସମସ୍ତେ ଏଠି ମୁଣ୍ଡିଆଟେ ମାରିବେ, ପ୍ରଭୁ ଆମକୁ ରକ୍ଷା କରିବ। ଆଉ କେହି ନିରାଶାରେ ଫେରିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ଅସୁବିଧାରେ ପଡ଼ିନାହାନ୍ତି। ଏଠି ଗୋଟିଏ ଜାଗା ମୁଁ ଭାବୁଛି କେହି ଦକ୍ଷିଣା ମାଗନ୍ତିନି, ସମସ୍ତେ ଯିଏ ଖୁସିରେ ଦକ୍ଷିଣା ଦିଅନ୍ତି, ଆମେମାନେ ସେ ଖୁସିରେ ସେ ଦକ୍ଷିଣାଟାକୁ ନିଉ। ଆମ ପେଟ କେବେ ଅଭସା ହେଇନି କି ଆମ ଥାଳ କେବେ ପୂରଣ ହେଇନି ବୋଲି ଆମେ କହିପାରିବୁନି। ଆମ ଥାଳ ସବୁବେଳେ ପୂରଣ ହେଇଥାଏ। ଇଏ ହେଉଛି ଆମର ଅନୁଭୂତି। ଆମ ଜେଜେଙ୍କ ଅନୁଭୂତି ସେଇଆ, ଆମକୁ ସେ କହିଯାଇଛନ୍ତି ସେଇଆ ଯେ ବାପାରେ, ମୋ ଜେଜେ ମୋତେ କହିଥିଲେ, ଠାକୁରଙ୍କ ଜମି କେବେ 4 ଆଙ୍ଗୁଳି ବି ରଖିବୁନୁ, ଠାକୁରଙ୍କ ଜିନିଷ କେବେ ନେବୁନୁ, ଆଉ ଠାକୁର ତୋତେ ଭଲ ରଖିଥିବେ। ପ୍ରକୃତରେ ମହାବିନାୟକ ଗୋସାଇଙ୍କର, ପ୍ରଭୁ ସଦାଶିବଙ୍କର ଏତେ କୃପା, ଏତେ କରୁଣା, ଯିଏ ଯେମିତି ଡାକିଛି ସିଏ ସେମିତି ପାଇଛି, ଯିଏ ଯେମିତି ଖୋଜିଛି ସିଏ ସେମିତି ପାଇଛି।
ଯିଏ ଯେମିତି ଅନେଇଛି ସେ ସେମିତି ଦେଖିଛି। ଏ ହେଉଛି ଗୋଟେ ବଡ଼ କଥା। ଆଉ ଏଇ 5 ଦିନ ଯଜ୍ଞରେ ଆମର ପ୍ରଶାସନ, ପୋଲିସ ଆଉ ପାଖର ଚତୁଃପାର୍ଶ୍ୱର ଜନସାଧାରଣ ସମସ୍ତେ ନିଜକୁ ସମର୍ପିତ କରନ୍ତି, କେମିତି ଦୁର୍ଘଟଣା ନ ହେବ, କେମିତି କିଛି ଅସୁବିଧା ନ ହେବ, କେମିତି ଭଲରେ ଭକ୍ତମାନେ ଆସିକିରି ଫେରିଯିବେ, ସେଇ କଥା ସମସ୍ତଙ୍କ ମନରେ ଥିବ। କେହି ଗୋଟେ ବ୍ୟାଚ୍ ପିନ୍ଧନ୍ତିନି କି କେହି ଗୋଟେ ମୁଣ୍ଡରେ ଠାକୁରଙ୍କ ନାଁ ଲେଖିକିରି ମୋଡ଼ି ଦିଅନ୍ତିନି, କିଛି ନାହିଁ। ଯାହା ଘରେ ଥିବ, ଯେଉଁ ସାର୍ଟ ପ୍ୟାଣ୍ଟ ଟିକ ନହେଲେ ଯେଉଁ ଗାମୁଛା ଖଣ୍ଡେ, ସେଇଆକୁ ପିନ୍ଧିକିରି ଆସିକିରି ସମସ୍ତେ ଅନେଇଥିବେ କେମିତି ଆମ ଏଇ 5 ଦିନ ଭଲରେ ହଉ, କେମିତି ଆମ ଶିବରାତ୍ରି ଭଲରେ ଯାଉ, କେମିତି ଆମ ଭକ୍ତଗଣ ଏଠୁ ପ୍ରଭୁଙ୍କ ପାଖରୁ ହସି ହସିକିରି ଏଠୁ ଯାଆନ୍ତୁ, ଖୁସିରେ ଯାଆନ୍ତୁ, ଏକଥା ସମସ୍ତଙ୍କ ମନରେ ଥିବ। ସମସ୍ତେ ଭକ୍ତମାନେ ଦୀପ ଦର୍ଶନ କରି ଯେତେବେଳେ ଫେରୁଥିବେ ସେତେବେଳେ କହୁଥିବେ, ହେ ପ୍ରଭୁ, ହେ ତ୍ରିନେତ୍ରମ ଚତୁର୍ଭୁଜମ ସୌମ୍ୟମ ଶାନ୍ତମ ସର୍ବାଭରଣ ଭୂଷିତମ ନୀଳଗ୍ରୀବ ଶଶାଙ୍କ ଚିହ୍ନମ ଶୁଦ୍ଧ ସ୍ଫଟିକ ସଂକାଶମ ନାଗଯଜ୍ଞ ପବିତେନମ ବ୍ୟାଘ୍ର ଚର୍ମ ଉତ୍ତରୀୟକମ କମଣ୍ଡଳ ହସ୍ତ୍ରମ ଅଭୟବରଦ ହସ୍ତ୍ରମ ତ୍ରିଶୂଳ ହସ୍ତ୍ରମ ଜ୍ୱଳତ କପିଳଜଟା ମୁଦ୍ବାଟିନମ ଅମୃତେନ ପରିବୃତମ ଦିବ୍ୟ ଭୋଗ ସମାକୁଳମ ଦିଗ୍ଦେବତା ସମାବୃତମ ସୁରାସୁରୈ ନମସ୍କୃତମ ବୃଷଭସ୍କନ୍ଧ ସମାରୂଢ଼ମ ଉମା ଦେହାର୍ଦ୍ଧ ଧାରିଣମ ନିତ୍ୟମ ଶାଶ୍ୱତମ ଶୁଦ୍ଧମ ଧ୍ରୁବମ ଅକ୍ଷମ ଅବ୍ୟମ ଅବ୍ୟକ୍ତମ ବିଶ୍ୱରୂପିଣମ ଶ୍ରୀରୁଦ୍ରମ ଧାୟେତ୍। ହେ ରୁଦ୍ର, ହେ ବିଶ୍ୱରୂପୀ, ହେ ପ୍ରଭୁ, ଆମକୁ ରକ୍ଷା କର, ଏ ସଂସାରକୁ ରକ୍ଷା କର, ଏ ସଂସାରକୁ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଜିର ଶିବରାତ୍ରିର ବିଶେଷ କାର୍ଯ୍ୟକ୍ରମ ହେଉଛି, ଆଜି ଭୋର 4ଟାରୁ ପହଡ଼ ଖୋଲା ହେଲା, ମଙ୍ଗଳ ଆଳତୀ ହେଲା, ପ୍ରଭୁଙ୍କର ଚିତା ଚୈତନ୍ୟ ଲାଗି ହେଲା ଏବଂ ବଡ଼ସିଂହାର ବେଶ ହେଲା। ତାପରେ ବାଲ୍ୟଭୋଗ ମଧ୍ୟ ହେଲା, ନୀତି ହେଲା। ତାପରେ ସର୍ବସାଧାରଣ ଯେଉଁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଆସି ଅପେକ୍ଷା କରିଥିବେ, ପ୍ରଥମ ଦର୍ଶନ ଟିକେ ଆଜି ପ୍ରଭୁଙ୍କୁ କରିବୁ, ତାପରେ ପ୍ରଭୁଙ୍କ ଦର୍ଶନ ଲାଗି ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଛଡ଼ାଗଲା। ଏଥିରେ ମନ୍ଦିର ପ୍ରଶାସନ, ମନ୍ଦିରର ପୂଜକ ସମସ୍ତେ ଏବଂ ପୋଲିସ ବିଭାଗ ସମସ୍ତେ ତତ୍ପର ହୋଇ ରାତି 4ଟାରୁ ସେମାନେ ବି ଅନେଇ ବସିଥିବେ ଆମେ ପ୍ରଭୁଙ୍କ ଦର୍ଶନ କରିବୁ ଏବଂ ଭଲରେ କେମିତି ପ୍ରଭୁଙ୍କ ଦର୍ଶନ କରି ଲୋକ ଏଠୁ ଯିବେ, ସେ କଥା ବି ସମସ୍ତଙ୍କ ମନ ଭିତରେ ଥିବ। ତାପରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଏଇଟା ବିଶେଷ ଆଳତୀ, ସନ୍ଧ୍ୟା ଆଳତୀ। ଏ ଆଳତୀ ଦର୍ଶନ କଲେ ବହୁ ରୋଗ ବ୍ୟାଧି ଭଲ ହେବା ସଙ୍ଗେ ସଙ୍ଗେ ମନର ବହୁତ ଦୁଷ୍କର୍ମ ମେଣ୍ଟିଯାଏ ଏବଂ ବହୁତ ଆପଦରୁ ଉଦ୍ଧାର ହୋଇଯାଇଥାଏ। ତାପରେ ରାତିରେ ଶେଷ କଥା ହେଉଛି, ପ୍ରଭୁ ଯେତେବେଳେ ସବୁ ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ଲକ୍ଷ ଲକ୍ଷ ଦୀପ ଜାଳି ପ୍ରଭୁଙ୍କୁ ଅନେଇ ବସିଥିବେ, ପ୍ରଭୁ କେତେବେଳେ ଆସିବେ ଆମ ପାଖକୁ, ସେହି ସମୟରେ ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ, ଜୟ ଶିବ ଶମ୍ଭୁ, ଜୟ ମହାଦେବ ସଦାଶିବ, ହେ ନୀଳକଣ୍ଠ, ହେ ପ୍ରଭୁ ଡାକିବା ଭିତରେ ପ୍ରଭୁ ବାହାରିବେ ଛତ୍ର ଧରି ଚାନ୍ଦୁଆ ତଳେ ସର୍ବସାଧାରଣଙ୍କୁ, ସମସ୍ତ ଭକ୍ତମାନଙ୍କୁ, ଚାରିକରେ ବସିଥିବା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ପୂର୍ବ ଦ୍ୱାର ବାଟେ ବାହାରିବେ ଏବଂ ଚାରି ଚତୁଃପାର୍ଶ୍ୱ ବୁଲି, ମନ୍ଦିର ଚତୁଃପାର୍ଶ୍ୱ ବୁଲି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ କହିବେ, ହେ ଭକ୍ତମାନେ, ମୁଁ ବଡ଼ ନୁହେଁ, ମୋ ଭକ୍ତ ବଡ଼, ମୁଁ ଛୋଟ, ମୋ ଭକ୍ତମାନଙ୍କ ପାଖରେ ମୁଁ ଛୋଟ, ମୋ ଭକ୍ତ ହେଉଛନ୍ତି ବଡ଼। ଆଜି ମୁଁ ତୁମ ପାଖକୁ ଫେରି ଆସିଛି, ତୁମକୁ ଦର୍ଶନ ଦେବା ଲାଗି ଚାରିକର ବୁଲୁଛି, ଆସ ହେ ପ୍ରଭୁ ମୋତେ, ହେ ପ୍ରଭୁ ହେ ଭକ୍ତ ପ୍ରଭୁ, ମୋତେ ଦର୍ଶନ କର। ତମ ଦର୍ଶନ କଲେ ମୁଁ ପୁଣି ମୋ ଜାଗାକୁ ଫେରିଯିବି, ମୋ ପ୍ରଭୁଙ୍କ ପାଖକୁ ଫେରିଯିବି। ସେଇ ଚନ୍ଦ୍ରଶେଖର ମୂର୍ତ୍ତି ପୂର୍ବଦ୍ୱାର ବାଟେ ବୁଲି ଚାରିକରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଘଣ୍ଟ ହୁଳାହୁଳି ନାଦରେ, ସତ୍ସଙ୍ଗ ନାଦରେ, ସମସ୍ତଙ୍କ ହରିବୋଲ, ମାଆମାନଙ୍କ ହୁଳହୁଳି ନାଦରେ ସମସ୍ତେ ସମସ୍ତଙ୍କ ସହ କୀର୍ତ୍ତନ ମଣ୍ଡଳୀ ସହ ବାଦ୍ୟ ସହ ବୁଲିବେ। ଏହି ସମୟରେ ସମସ୍ତେ ସେଇ ଦୀପଟିକି ଜାଳିକିରି ଦେଖାଉଥିବେ, ହେ ପ୍ରଭୁ ମୋତେ ଉଦ୍ଧାର କର। କିଏ କହୁଥିବ, ହେ ପ୍ରଭୁ ମୋର ପରିବାରକୁ ରକ୍ଷା କର। କିଏ କହୁଥିବ, ହେ ପ୍ରଭୁ ମୋ ବିଶ୍ୱକୁ ରକ୍ଷା କର। କିଏ କହୁ, ହେ ପ୍ରଭୁ ମୋ ଗାଁକୁ ରକ୍ଷା କର। ଏହି ନାଦରେ, ଏହି ପୁଣ୍ୟାତ୍ମାମାନଙ୍କର କୋଳାହଳରେ, ପୁଣ୍ୟାତ୍ମାମାନଙ୍କର ଡାକରେ ପ୍ରଭୁ ଦିଟୋପା ଆଖିରୁ ଲୁହ ବୁଲେଇ ଦିଅନ୍ତି। ଏଇଥିରେ ସେ ଖୁସି ହେଇଯାଆନ୍ତି ଯେ ମୋ ପାଖରେ ମୋ ପ୍ରଭୁ। ଲୋକମାନେ କୁହନ୍ତି ଯେ ମୋ ପାଖରେ, ଆମ ପାଖରେ ଆମ ପ୍ରଭୁ ଧନ୍ୟ। ପ୍ରଭୁ କୁହନ୍ତି ମୋ ପାଖରେ ଏ ମୋ ଭକ୍ତ ଧନ୍ୟ। ଏ ଭକ୍ତ ଭଗବାନଙ୍କ ମିଳନରେ ସେ ପୁଣି ତାଙ୍କ ପ୍ରଭୁଙ୍କ ପାଖକୁ ଫେରିଯାଆନ୍ତି ଏବଂ ସେଠି ଷୋଡ଼ଶ ଉପଚାର ପୂଜା ହୁଅନ୍ତି। ଷୋଡ଼ଶ ଉପଚାର ପୂଜା ହୋଇ ପ୍ରଭୁଙ୍କ ପାଖରେ ରହିବେ। ତାପରେ ମହାଦୀପ ପୂଜା ହେବ। ମହାଦୀପର ପୂଜା ପରେ ପଞ୍ଚ ଠାକୁର ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚ ପାଖରେ 5 ଥର ଲେଖା ପ୍ରଭୁଙ୍କୁ ଦେଖାଇ ସମସ୍ତଙ୍କର ଆଶୀର୍ବାଦ ସେ ଦୀପ ଉପରେ ଜାଳି, ସେ ଦୀପ ଉପରେ ନେଇ ସେ ମହାଦୀପ ବ୍ରାହ୍ମଣ ଦେବତାମାନେ ଘଣ୍ଟ ଘଣ୍ଟ ହୁଳହୁଳି ନାଦରେ ଫାଟି ପଡ଼ୁଥିବ ମନ୍ଦିର ପ୍ରାଙ୍ଗଣ। ସେହି ସମୟରେ ମନ୍ଦିର ଉପରକୁ ଶିଖର ଦେଶରେ ସ୍ଥାପନ ହେବ। ସେତିକିବେଳେ ପ୍ରଭୁ କହିବେ, ହେ ଭକ୍ତବୃନ୍ଦ, ହେ ମୋର ଭକ୍ତ ସମାଜ, ମୁଁ ଆସିଲି ତମ ପାଖକୁ, ମୋତେ ଦର୍ଶନ କର। ଏଇ ଦର୍ଶନ ବେଳେ ତମେ ଯାହା ମାଗିବ, ଦିନମାନ ଉପବାସ ରହିକିରି, ଦିନମାନ କଥା ନ କହିକିରି, ଦିନମାନ ମୌନବ୍ରତ କରି, ଦିନମାନ ଦୀପ ଜାଳି ତଳେ ବସି ମୋତେ ଯାହା ମାଗିବ, ମୁଁ ନିଶ୍ଚିତ ତୁମର ମନବାଞ୍ଛା ପୂର୍ଣ୍ଣ କରିବି। ମୁଁ ତୁମର ମନ କଥା ଶୁଣିବି, ମୁଁ ତୁମକୁ ନିଶ୍ଚିତ ରକ୍ଷା କରିବି। ଏ ଆଶା ନେଇକିରି ଯେଉଁ ଭକ୍ତମାନେ ଆସିଥିବେ, ସେ ଭକ୍ତମାନେ ନିଶ୍ଚିତ ଭାବେ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥିବେ। ଆଉ ଆମର ମହାବିନାୟକର ଏଇ ଦୃଶ୍ୟ ପଞ୍ଚ ଠାକୁରଙ୍କର, କିଏ କହୁଥିବ ଜୟ ଜଗନ୍ନାଥ, କିଏ କହୁଥିବ ହେ ନାରାୟଣ ରକ୍ଷା କର, କିଏ କହୁଥିବ ହେ ଗଣପତି ମହାରାଜ କି ଜୟ, କିଏ କହୁଥିବ ମା ଲୋ ରକ୍ଷା କର, ସମସ୍ତେ ଏକା ସାଙ୍ଗରେ କହୁଥିବ ହେ ଶିବଶମ୍ଭୁ ରକ୍ଷା କର, ହେ ଶିବଶମ୍ଭୁ ରକ୍ଷା କର, ହେ ଶିବଶମ୍ଭୁ ରକ୍ଷା କର। ଏହି ନାଦରେ, ଏହି ଆଖିରୁ ଦିଟୋପା ଲୁହରେ ପ୍ରଭୁ ସନ୍ତୁଷ୍ଟ ହୋଇଯାଆନ୍ତି ଆଉ ସେଇଥିରେ କୃପା କରନ୍ତି। ଆସିଥିବା ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଜନସମାଜ, ସୁଦୂର ପ୍ରାନ୍ତରୁ ଆସିଥିବା ସମସ୍ତ ଲୋକ ଏଇ କଥା ପଦକ, ଏଇ ଦୀପର ଶିଖାଟିକୁ ଦର୍ଶନ କରି ସମସ୍ତେ ଫେରିଯାଆନ୍ତି। ଗଲାବେଳେ ମନରେ ଆନନ୍ଦ ଉତ୍ସାହ ସବୁ ଥାଏ ଏବଂ ମନରେ ଥାଏ, ହେ ପ୍ରଭୁ, ନା ନା, ମୁଁ ଆଉ ଖରାପ କାମ କରିବିନି, ଆଉ ମୋ ଭାଇ ସାଙ୍ଗରେ ଲଢ଼ିବିନି, ଆଉ ମୁଁ ଟିକେ ଇଏ ହେଇଯିବ, ମୋତେ ଅଧିକ କହିଲେ ଏକଦମ ତା ଭିତରେ ମୁଁ। ସେହି ସମୟରେ ସମସ୍ତଙ୍କ ମନରେ, ସମସ୍ତ ଭକ୍ତଙ୍କ ମନରେ ଗୋଟିଏ କଥା ଥାଏ, ହେ ପ୍ରଭୁ ତୁମେ ମୋର, ମୁଁ ତୁମର। ପ୍ରଭୁଙ୍କ ଅନ୍ତରରେ ମୁଁ ଏବଂ ମୋ ଅନ୍ତରରେ ପ୍ରଭୁ, ମୋ ହୃଦୟରେ ପ୍ରଭୁ, ପ୍ରଭୁଙ୍କର ହୃଦୟରେ ମୁଁ। ଏଇ ଯେଉଁ ଭକ୍ତିଭାବ, ଏଇ ଯେଉଁ ସମର୍ପଣ ଭାବ, ଏଇ ସମର୍ପଣ ଭାବ ହିଁ ଆଜିର ଦୀପ ଦର୍ଶନର ମହତ୍ତ୍ୱ। ସମସ୍ତେ ଏକ ହୋଇ, ସମସ୍ତେ ଏକ ହୋଇ ଡାକୁଛନ୍ତି, ହେ ପ୍ରଭୁ ଆମକୁ ରକ୍ଷା କର। ସମସ୍ତଙ୍କ ମନରେ ଗୋଟିଏ କଥା ଥାଏ, ଦ୍ୱିତୀୟ କଥା କିଛି ନଥାଏ। ଘର ଭାସିଗଲେ କେତେ, ଦେଶ ଭାସିଗଲେ କେତେ, କ'ଣ ହେଇଗଲେ କେତେ, ସମସ୍ତେ ଅନେଇଥାନ୍ତି। ଏ ଲକ୍ଷ ଲକ୍ଷ ଲୋକଙ୍କର ଦୁଇ ଦୁଇଟା ଚକ୍ଷୁ ଗୋଟିଏ ଶିଖାରେ ଥାଏ, ସେ ହେଉଛି ମହାଦୀପର ମହାଶିଖା। ସେଇ ଶିଖା ହିଁ ଏ ସମସ୍ତଙ୍କୁ ପ୍ରେରଣା ଦେଉଥାଏ। ମୁଁ ଯେମିତି ଜଳୁଛି, ସମସ୍ତେ ସେମିତି ଉଜ୍ଜଳ ହେଇ ଜଳ। ମୁଁ ଯେମିତି ଜଳୁଛି, ସମସ୍ତଙ୍କୁ ସେମିତି ଭଲ ଲୋକ ହେଇ ଦର୍ଶନ ଦିଅ। ମୁଁ ଯେମିତି ମଙ୍ଗଳମୟ ହେଇ ତୁମ ପାଖରେ ରହିଛି, ତମେ ସେମିତି ମଙ୍ଗଳ ହେଇ ଏ ଦେଶକୁ ରକ୍ଷା କର। ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଏ ଦେଶକୁ, ଏ ସୃଷ୍ଟିକି ତମ ଭଳି ବି ଜଣେ ଜଣେ ମଙ୍ଗଳମୟ ତମ ଭଳି ଜଣେ ଜଣେ ଶିବ ଏ ସଂସାରକୁ ରକ୍ଷା କରିବେ। ଏଇ କଥା ତମେ ଚିନ୍ତା କର। ଏଇ ଭାବନା ନେଇ ସମସ୍ତେ ଫେରିଯାଆନ୍ତି। ଶିବଙ୍କର ସେ ମହାଦୀପ ଦର୍ଶନ କରି ନିଜ ଘରକୁ ଫେରି ଆସନ୍ତି ଏବଂ ଆସି ଘରେ ସେଇ ପାଦୁକ, ଯେଉଁ ପାଦୁକ ଟିକେ ଆଣିଥିବେ ପ୍ରଭୁଙ୍କ ପାଖରୁ, ସେଇ ପାଦୁକ ଟିକେ ପାଇ ନିଜକୁ ଧନ୍ୟ ମନେ କରନ୍ତି। ଆଜିର ଦର୍ଶନ ଏବଂ ପାଦୁକ ଏ ହେଉଛି ମହା ଦର୍ଶନ, ମହାପ୍ରାଣ, ମହାଶିବରାତ୍ରି। ଏହି ଶିବରାତ୍ରି ଏ ହେଉଛି ନିଆରା। ଭାରତବର୍ଷରେ, ବିଶ୍ୱରେ ଶିବରାତ୍ରି ହେଉଛି ନିଆରା। ଭାରତବର୍ଷର ସବୁ ଶୈବ କ୍ଷେତ୍ର ଆଜି ଲୋକମୁଖର ହୋଇଉଠିଛି, ଲୋକମୁଖର ହୋଇଯାଇଛି। ସମସ୍ତଙ୍କର ପ୍ରାଣ ଶିବଙ୍କ ପାଖରେ, ଶିବଙ୍କର ମନ ସମସ୍ତଙ୍କ ପ୍ରାଣରେ। ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ। ସେମିତି ମମ ପ୍ରାଣ ଇହ ଜୀବ, ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ସ୍ଥିତ, ମମ ସର୍ବେନ୍ଦ୍ରିୟାଣୀ ଇହ ସ୍ଥିତାନି। କାହିଁକି ନା ଗୋଡ଼, ପାଦ, ହାତ, ମୁଣ୍ଡ, ଚକ୍ଷୁ, ପାଟି, ନାକ ସବୁ ଯାକ ଅଛି ଶିବଙ୍କ ପାଖରେ। ସେଇ ଶିବଙ୍କ ଶିଖାରେ ନାକ ଶୁଙ୍ଘୁଛି ସେଇ ଦୀପର ବାସ୍ନାକୁ, ଗୋଡ଼ ଥୋଇଛି ସେଇ ଗୋଡ଼ ଚାଲୁଛି ସେଇ ଦୀପ ଜୟ ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ କହିକିରି ବି ଲୋକ ନାଚି ଯାଉଛି। ହାତ ଦି ହାତକୁ ଯୋଡ଼ିକିରି ପ୍ରଭୁ ଜୟ ଶିବ ଶମ୍ଭୁ କହି ନମସ୍କାର କରୁଛି। ଆଖି ଦିଟିଙ୍କ ଦର୍ଶନ କରୁଛନ୍ତି, ନାକ ଶୁଙ୍ଘୁଛି, କାନ ଶୁଣୁଛି ଅନ୍ୟମାନଙ୍କର ଜୟ ଶିବ ଶମ୍ଭୁ ଡାକ। ସବୁ ଯାକ ମନରେ ହୃଦୟରେ ସ୍ଥିର ହେଇ ସ୍ଥୂଳ ହେଇକିରି ଶିବ ରୂପ ଧାରଣ କରୁଛି ଏ ଭକ୍ତ ସମାଜ, ଏ ଜନସମାଜ। ଆସନ୍ତୁ ଏଇଠି ଗୋଟେ ବିରତି ନେବା, ତାପରେ ମହାବିନାୟକର ଏ 5 ଦିନର ଉତ୍ସବ କଥା ଶୁଣିବା। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କାରଣତ୍ରୟ ତବେ ନିବେଦୟାମି ଚାତ୍ମାନଂ ତୁଙ୍ଗତି ପରମେଶ୍ୱର। ବିରତି ପରେ ପୁଣି ପ୍ରତିଜ୍ଞା ଟିଭିର ଏହି ସିଧା ପ୍ରସାରଣକୁ ମୁଁ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି। ଓಂ ହେଲା ପ୍ରଣବ, ଅ ଉ ମ। ଏଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମନ୍ତ୍ର ବିଦ୍ୟମାନ। ଓಂ ଏ ପ୍ରଣବକୁ ଯେଉଁଥିରେ ଲଗାଯାଏ ସେ ଷଡ଼ାକ୍ଷର ମନ୍ତ୍ର ହୋଇଯାଏ। ତେଣୁ ଯେତେବେଳେ ନମଃ ଶିବାୟ ହେଉଛି ପଞ୍ଚାକ୍ଷର ମନ୍ତ୍ର, ଏ ପଞ୍ଚାକ୍ଷର ମନ୍ତ୍ରଟି ଶିବଙ୍କର ବହୁତ ମୂଲ୍ୟବାନ ମନ୍ତ୍ର। ଏଇ ପଞ୍ଚାକ୍ଷର ମନ୍ତ୍ର ଯଦି 108 ଜପ କରାଯାଏ ତାହେଲେ ସବୁ ବିପଦ ଆପଦରୁ ମୁକ୍ତି ଲାଭ ହୋଇଥାଏ। ଶିବଙ୍କର ଏତେ ମାହାତ୍ମ୍ୟ ଅଛି ଯେ ଆମର ହନୁମାନ ଚାଳିଶା ଯିଏ ପଢ଼ନ୍ତି ଛୁଟଇ ବନ୍ଦୀ ମହାସୁଖ ହୋଇ, ସେ ହନୁମାନ ଚାଳିଶାରେ ଶେଷରେ ପଢ଼ିବେ, ଏଥିରେ ଲେଖା ହେଇଛି ଯୋ ୟହ ପଢ଼େ ହନୁମାନ ଚାଳିଶା ହୋଏ ସାକ୍ଷୀ ସିଦ୍ଧି ଗୌରୀଶା। ଏ ଚାଳିଶା କେତେବେଳେ ସିଦ୍ଧି ହେବ? ଯେତେବେଳେ ଶିବଙ୍କ ପାଖରେ ଏଇଟା ପଢ଼ା ହେବ। ଗୌରୀଶା, ଗୌରୀଶ, ହେ ସେ ଗୌରୀଶ, ହେ ଗୌରୀଙ୍କର ସ୍ୱାମୀ, ହେ ଗୌରୀଙ୍କର ଈଶ, ତୁମେ ସାକ୍ଷୀ ରହିଲ, ମୁଁ ଏ ହନୁମାନ ଚାଳିଶା ପଢ଼ୁଛି, ମୋର କେମିତି ସିଦ୍ଧି ହେବ। ତେଣୁ ଶିବଙ୍କୁ ସାକ୍ଷୀ ରଖିକିରି ଏତେ ବଡ଼ ବିପଦରୁ ଉଦ୍ଧାର କରେ ଏ ହନୁମାନ ଚାଳିଶା। ତେଣୁ ସେ ଶିବଙ୍କ ନାମଟା କେତେ ମାହାତ୍ମ୍ୟ, କେତେ ବଡ଼, ତା ଏଇଥିରୁ ହିଁ ଅନୁମାନ। ତା ଦେହରେ ଓಂ ଲଗେଇଲେ ନମ ଶିବାୟରେ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ପ୍ରଭୁ କହୁଛନ୍ତି ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧାୟନ୍ତି ଯୋଗିନଃ କାମଦ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ। ଏ ଓଙ୍କାର ବିନ୍ଦୁ ଏ ଯୋଗୀମାନେ ୟାକୁ ଧ୍ୟାନ କରନ୍ତି। କ'ଣ ପାଇଁ ନା କାମ ମୋକ୍ଷ ସବୁ ମିଳିବ, ଧର୍ମ ଅର୍ଥ କାମ ମୋକ୍ଷ ସବୁ ପ୍ରାପ୍ତି ହେବ ଏଥିରେ। ତେଣୁ ଓଂର ପ୍ରାଧାନ୍ୟ ଏତେ ମନ୍ତ୍ର ପାଖରେ। ତେଣୁ ଓଂ ତା ଦେହରେ ମିଶିଯିବ। ଯେମିତି ଗୋଟେ ଶୂନରେ ଗୋଟେ ଏକ ମିଶାଇ ଦେଲେ 10 ଗୁଣ ହେଇଯାଉଛି। ସେମିତି ଯେକୌଣସି ମନ୍ତ୍ରରେ ଓಂ ମିଶିଯିବ, ସେଟା ତାର 100 ଗୁଣ କାମ ଦେବ। ତେଣୁ ସେଇଥିପାଇଁ କହିଲା ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧାୟନ୍ତି ଯୋଗିଦମ ସଂଯୁକ୍ତମ। ଓଙ୍କାର ବିନ୍ଦୁ ଯୋଉଠି ସଂଯୁକ୍ତ ହେବ, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧାୟନ୍ତି ଯୋଗିନ କାମଦ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟର୍ଦେବା ନମନ୍ତି ଅପ୍ସରା ଗଣା ନରା ନମନ୍ତି ଦେବେଶମ ନକାରାୟ ନମୋ ନମଃ। ନରେ ଆସିଲା ନମ ଶିବାୟ। ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣମ ମହାପାପ ହରେ ଦେବ ମକାରାୟ ନମୋ ନମଃ। ଏ ଯେଉଁ ମ ଶବ୍ଦଟି, ଏ ମହାପାପ ହରଣ କରିବ, ପାପ ରଖିଦେବନି ଦେହରେ। ତା ନା ତା ମାନେ ନୁହେଁ ଯେ ଆମେ ପାପ କରିଚାଲିବା, ନମ ଶିବାୟ ନମ ଶିବାୟ କହିବା, ନା ନା, ସେ କଥା ନୁହେଁ। ଆମେ କେଉଁଠି ଭୁଲ କରିଦେଇଛୁ ଅଜାଣତରେ, ସେଠି ଓಂ ନମ ଶିବାୟ ଏଇ ମକାରର ମରେ ଏତେ ପାପ ଧ୍ୟାନ, ଏତେ ପାପ ଧୋଇ ହେଇଯିବ। କିନ୍ତୁ ସେ ପାପ ଧୋଇ ହେବ କେତେବେଳେ? ଯେ ଆଉ ଥରେ ସେ ଭଳି ପାପ କରିବାକୁ ଯେତେବେଳେ ଆମେ ଚିନ୍ତା ନ କରିବା କିମ୍ବା ନ କରିବା, ସେତିକିବେଳେ ଆମେ ସେ ପାପ ଆମ ପାଖରୁ ଦୂରେଇ ଯିବ। ଶିବ ଶାନ୍ତମ ଜଗନ୍ନାଥମ ଲୋକାନୁଗ୍ରହକାରକମ ଶିବମେକମ ପଦମ ନିତ୍ୟମ ଶିକାରାୟ ନମୋ ନମଃ। ଶିବಂ ଶାନ୍ତମ ଜଗନ୍ନାଥମ, ଜଗନ୍ନାଥ ହେଉଛନ୍ତି ଶିବ। ସେଇଥିପାଇଁ ବିଷ୍ଣୁ କହିଛନ୍ତି ଶିବ ମମାତ୍ମା। ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଶିବ। ଶିବ ମମାତ୍ମା ମମ ଚକ୍ଷୁ ମୁଁ ଆଗରୁ କହିଥିଲି। ତେଣୁ ଶିବ ହେଉଛନ୍ତି ଶିବ ଶାନ୍ତମ ଜଗନ୍ନାଥମ ଲୋକାନୁଗ୍ରହକାରକମ। ସବୁ ଗ୍ରହର ମୂଳ ହେଉଛନ୍ତି ଶିବ, ସବୁ ଗ୍ରହର ମୂଳ ହେଉଛନ୍ତି ଜଗନ୍ନାଥ। ଶିବ ମେକମ ପଦ ନିତ୍ୟମ ଶିକାରାୟ ନମୋ ନମଃ। ଇଏ ହେଲା ସି। ତାପରେ ଆସିଲା ବା। ବାହନଂ ବୃଷଭ ଯସ୍ୟ, ପ୍ରଭୁଙ୍କ ବାହନ ହେଉଛନ୍ତି ବୃଷଭ। ଯୋଉଠିକି ବୃଷଭ ପଛରୁ ଦେଖିଲେ ବୃଷଭ ଆଗକୁ ଯାଆନ୍ତିନି, କାହିଁକିନା ବୃଷଭଙ୍କ ପଛରେ ଦର୍ଶନ କଲେ ଶିବ ଭଲ ପାଆନ୍ତି। ବୃଷଭଙ୍କ କାନରେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ନହେଲେ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ମୃତ୍ୟୁର୍ମୁଖ୍ୟମୃତ ଦେଇ ଥର 8 ଥର କହିଦେଲେ ଶିବଙ୍କ ପାଖକୁ ସେ ସିଧା ପଳାଏ। ଶିବ କୁହନ୍ତି ମୋ ଭକ୍ତ କିଏ ଗୋଟେ ମୋ ପ୍ରଭୁଙ୍କ ମୋ ବୃଷଭ ପଛରେ ଠିଆ ହେଇଛି, ମୁଁ ଟିକେ ତାକୁ ଦେଖିଦିଏ ସେ କିଏ। ତେଣୁ ସେଇଥିପାଇଁ କହିଛି ପଶୁ ପଶୁପତି ମଧ୍ୟେ ଦଣ୍ଡବତ ପ୍ରଣବମ ତ୍ୟଜେତ। ପଶୁ ହେଲେ ବୃଷଭ, ପଶୁପତି ହେଲେ ପ୍ରଭୁ। ତେଣୁ ତା ଭିତରେ ଠିଆ ହେଇ ନମସ୍କାର କରନ୍ତୁ। ତା ପଛରେ ଛିଡ଼ା ହେଇକିରି ଯେତେ ଡାକିବ, ଯେତେ ନମସ୍କାର କରିବ, ଯେତେ ନମଃ ଶିବାୟ କହିବ, ହେ ପ୍ରଭୁ ଡାକିବ, ପ୍ରଭୁ ନିଶ୍ଚିତ ଶୁଣିବେ। ବାହନଂ ବୃଷଭଂ ଯସ୍ୟ ବାସୁକୀ କଣ୍ଠଭୂଷଣମ। ବାସୁକୀ ହେଲେ କଣ୍ଠଭୂଷଣ, ତାଙ୍କ ସବୁବେଳେ ଥିବ। ଆପଣ ଟିଭିରେ ଦେଖିଥିବେ ଯେତେବେଳେ ଶିବ ପଳେଇ ଆସିବେ ସେ ସାପଟି ହଲୁଥିବ। ବାସୁକୀ କଣ୍ଠଭୂଷଣ, ବାସୁକୀ ଯଦି ବୁଲୁଥିବ ସବୁବେଳେ। ବାସୁକୀ କଣ୍ଠଭୂଷଣମ। ବାମେ ଶକ୍ତି ଧରମ ଦେବ ବକାରାୟ ନମୋ ନମଃ। ବାମେ ଶକ୍ତି, ଶକ୍ତି ବାମରେ ବସିଥିବ ସବୁବେଳେ। କିଏ ନା ମା। ମା ନଥିଲେ ବାପାଙ୍କର କିଛି ନାହିଁ। ମା ସବୁବେଳେ ବାପାଙ୍କ ପାଖରେ ରହିକିରି ସେଟାକୁ 2 ଗୁଣ ନୁହେଁ ତ 100 ଗୁଣ କରିଦିଅନ୍ତି। ଅର୍ଦ୍ଧନାରୀଶ୍ୱର, ଉଭୟ ଅର୍ଦ୍ଧନାରୀଶ୍ୱର, ଏପଟେ ହେଲେ ଶିବ, ସେପଟେ ହେଲେ ପାର୍ବତୀ, ଅର୍ଦ୍ଧନାରୀଶ୍ୱର ବେଶ ତାଙ୍କର। ସବୁବେଳେ ଅର୍ଦ୍ଧନାରୀଶ୍ୱରଙ୍କୁ ବି ଶିବଙ୍କର ପୂଜା ହୁଏ, ସେ ହେଉଛନ୍ତି ଶ୍ରେଷ୍ଠ ପୂଜା ଶିବଙ୍କର। ତେଣୁ ବାମେ ଶକ୍ତି ଧରମ ଦେବ ବକାରାୟ ନମୋ ନମଃ। ଏଟା ଗଲା ବ। ତାପରେ ହେଲା ୟ, ନମ ଶିବାୟ। ଯତ୍ର ତସ୍ଥ ଦେବା ସର୍ବବ୍ୟାପୀ ମହେଶ୍ୱର। ସର୍ବବ୍ୟାପୀ, ସର୍ବତ୍ର। ଗୋଟେ ପତ୍ରରେ ଦେଖିଲେ ବି ମହେଶ୍ୱର, ଗୋଟେ ଡାଳରେ ଦେଖିଲେ ବି ମହେଶ୍ୱର, ଗୋଟେ ଜୀବରେ ଦେଖିଲେ ବି ମହେଶ୍ୱର, ଗୋଟେ ଯେକୌଣସି ଜାଗାରେ ଦେଖିବେ ପ୍ରଭୁଙ୍କ ଆସ୍ଥା ନିଶ୍ଚୟ ସେଇଠାରେ ଥିବ। ତେଣୁ ଯତ୍ର ହିତ ଦେବା ସର୍ବବ୍ୟାପୀ ମହେଶ୍ୱର ଯୋ ଗୁରୁ ସର୍ବଦେବାନାମ। ଯୋଗୀ ଗୁରୁ, ଯୋଗୀ ଗୁରୁ ହେଲେ ପ୍ରଭୁ। ତେଣୁ ଯୋ ଗୁରୁ ସର୍ବଦେବାନାମ ଦେବାଧି ଦେବାୟ ନମଃ। ଏ ହେଉଛନ୍ତି ଦେବଙ୍କର ଦେବ ମହାଦେବ। ତେଣୁ ସେ ହେଉଛନ୍ତି ସମସ୍ତଙ୍କ ଦେବଙ୍କର ଗୁରୁ। ଯୋ ଗୁରୁ ସର୍ବଦେବାନାମ ୟକାରାୟ ନମୋ ନମଃ। ଏତିକି ପଢ଼ିଲେ କ'ଣ ହବ ନା ଷଡ଼କ୍ଷରମ ମିଦଂ ସ୍ତୋତ୍ରମ ଯ ପଠେତ୍ ଶିବ ସନ୍ନିଧୌ ଶିବଙ୍କ ପାଖରେ ବସି ଶିବଙ୍କୁ ଧ୍ୟାନ କରି ଶିବଙ୍କୁ ପାଖରେ ଉପସ୍ଥିତି ହୋଇ ଯେ ଏଇ ଷଡ଼ାକ୍ଷର ମନ୍ତ୍ରଟି ପଢ଼ିବ, ସେ କ'ଣ ହେବ? ଶିବଲୋକମାପ୍ନୋତି। ଶିବ ହେଲେ ମଙ୍ଗଳମୟ, ସେ ମଙ୍ଗଳ ଜାଗାକୁ ସେ ପଳେଇବ। ତାର କେବେ କାହା ପ୍ରତି ଖରାପ ଆଚରଣ ଆସିବନି, କାହା ପ୍ରତି ଖରାପ ଆସ୍ଥା ଆସିବନି, ତାକୁ ସବୁ ଭଲ ଦେଖାହେବେ, ସବୁ ମଙ୍ଗଳମୟ ଦେଖାହେବେ। ଶିବେନ ସହ ମୋଦତେ, ଶିବ ଯେମିତି ମଙ୍ଗଳମୟ, ସମସ୍ତଙ୍କୁ ସବୁ ଜାଗାରେ ବିଦ୍ୟମାନ, ସବୁ ଭକ୍ତଗଣଙ୍କ ପାଖରେ ବିଦ୍ୟମାନ, ସେମିତି ସେ ସମସ୍ତଙ୍କ ପାଖରେ ଆଦୃତ ହେବ। ତେଣୁ କହିଲେ ଶିବେନ ସହ ମୋଦତେ, ଶିବଙ୍କ ପାଖରେ ସେ ସବୁବେଳେ ଶିବ ହେଇ ମଙ୍ଗଳ ହେଇ ରହିଯିବ। ଏଇ ହେଉଛି ରୁଦ୍ରଯାମଳ, ଗୋଟେ ଆମର ବେଦ ପୁସ୍ତକ ଅଛି ରୁଦ୍ରଯାମଳ। ଏଇଥିରେ ଉମା ମହେଶ୍ୱର ସମ୍ବାଦରେ ଏଇ ଶିବ ଷଡ଼ାକ୍ଷର ସ୍ତୋତ୍ର ପ୍ରଭୁ କହିଛନ୍ତି ଯେ ଏଇଆକୁ ପଢ଼ିଲେ ତମେ ଇହକାଳ ପରକାଳର ମୁକ୍ତି ବାଟ ତମକୁ ଦେଖାଯିବ। ତମେ କେବେ ହେଲେ ଖରାପ ଦିଗକୁ ଯିବ ନାହିଁ କି ଖରାପ ଆଚରଣ ତମ ମନରେ ଆସିବ ନାହିଁ। ଏ ସଂସାରର ମୋହ ମାୟା ଜାଲକୁ ପରିତ୍ୟାଗ କରି ତମେ ସୁପଥରେ ଅଗ୍ରଗାମୀ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।